ଦଶମ ଶ୍ରେଣୀ ପରୀକ୍ଷାରେ ସଂସ୍କାର ଆଣିବା ପାଇଁ ପ୍ରୟାସ। ବଦଳିବ ନବମ ଓ ଦଶମ ଶ୍ରେଣୀ ପରୀକ୍ଷା ପଦ୍ଧତି। ଚଳିତ ଶିକ୍ଷାବର୍ଷରେ ସ୍କିମ୍ ଅଫ୍ ଆସେସମେଣ୍ଟ ବ୍ୟବସ୍ଥା ଲାଗୁ କରିବାକୁ ଯୋଜନା କରୁଛି ବୋର୍ଡ। ଚାରିଟି ଛୋଟ, ଦୁଇଟି ବଡ଼ ପରୀକ୍ଷା ଦେବେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ଇଣ୍ଟରନାଲ ଆସେସମେଣ୍ଟ 20%, ପ୍ରଥମ ଟର୍ମ ପରୀକ୍ଷା 30% ଓ ଦ୍ୱିତୀୟ ଟର୍ମ ବା ଫାଇନାଲ ଏକ୍ଜାମ 50% ହେବ ବୋଲି ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଯଦି କୌଣସି ପ୍ରକାରେ ବାର୍ଷିକ ପରୀକ୍ଷା ବାତିଲ ହୁଏ, ତେବେ ପରୀକ୍ଷାର୍ଥୀ ଦେଇଥିବା ପୂର୍ବ ପରୀକ୍ଷା ଆଧାରରେ ମାର୍କ ମିଳିବ। ପର୍ଯ୍ୟାୟକ୍ରମେ ପରୀକ୍ଷା କରାଗଲେ ଛାତ୍ରଛାତ୍ରୀମାନେ ପାଠ୍ୟକ୍ରମ ସଂସ୍ପର୍ଶରେ ଅଧିକ ଜଡ଼ିତ ରହିବେ। ଶିକ୍ଷାବିତ୍ମାନଙ୍କ ସହ ବିଚାର ବିମର୍ଶ ପରେ ବୋର୍ଡ ପକ୍ଷରୁ ପ୍ରସ୍ତୁତ କରାଯାଇଛି ସ୍କିମ୍ ଅଫ୍ ଆସେସମେଣ୍ଟ ବ୍ୟବସ୍ଥା।
ମାଟ୍ରିକ ପରୀକ୍ଷାରେ ଆସିଲା ସଂସ୍କାର ଏବଂ ଚଳିତ ବର୍ଷଠାରୁ ଏ ସଂସ୍କାର ଲାଗୁ ହେବ। ତେବେ ଆଉ ବୋର୍ଡ ଗୋଟିଏ ପରୀକ୍ଷା ନୁହଁ, ଦୁଇଟି ପରୀକ୍ଷା କରିବ ଏବଂ ଯଦି ପାଣ୍ଡେମିକ୍ ସିଚୁଏସନ୍ ଆସିଲା, ସେଥିପାଇଁ ଅଲଗା ବ୍ୟବସ୍ଥା ମଧ୍ୟ କରାଯିବ। ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ବୋର୍ଡର ସଭାପତି ରାମାଶିଷ ହାଜରା ଅଛନ୍ତି। ସାର୍, ଆଲୋଚନା ସ୍ୱାଗତ କରୁଛି। ବୋର୍ଡ ବର୍ତ୍ତମାନ ଆଉ ଗୋଟିଏ ପରୀକ୍ଷା ନୁହଁ, 1954 ମସିହା ପରଠାରୁ ଯେତେବେଳେ ଗୋଟିଏ ପରୀକ୍ଷା ମାଟ୍ରିକ ପରୀକ୍ଷା, ତାହା ଏବେ ଦୁଇଟା ପରୀକ୍ଷା ହେବ।
ହଁ, ଆମେ ନୂଆ ସ୍କିମ୍ ଆପଣଙ୍କୁ ଡିଟେଲରେ କହିଲୁ। ସେଇ ଅନୁସାରେ ଆମେ ବୋର୍ଡ଼ ପରୀକ୍ଷା କରିବୁ। ନବମ ଶ୍ରେଣୀ, ଦଶମ ଶ୍ରେଣୀ, ନବମ ଶ୍ରେଣୀର ଦୁଇଟା, ଦଶମ ଶ୍ରେଣୀର ଦୁଇଟା ପରୀକ୍ଷା ହେବ। ସବୁଗୁଡ଼ାକ ବୋର୍ଡ଼ ରେଗୁଲେଟ୍ କରିବ।
ଏବଂ ଯଦି ପାଣ୍ଡେମିକ୍ ନ ହୁଏ, ତାହେଲେ କେତେଟା ଏଇଠୁ ଭାଲୁଏସନ୍ ହେବ?
ପ୍ୟାଣ୍ଡେମିକ୍ ସିଚୁଏସନ୍ ନହେଲେ ଯେମିତି ଆମେ ଯେଉଁଟା 50 ମାର୍କ କରୁଛୁ, ସେଇଟା 100 ମାର୍କର ପରୀକ୍ଷା କରିବୁ। ସେଇ ପରୀକ୍ଷା ସେଇଟା ଖାଲି ପରିବର୍ତ୍ତନ ହେବ। ପ୍ୟାଣ୍ଡେମିକ୍ ଯଦି ନର୍ମାଲ୍ ସିଚୁଏସନ୍ରେ ଆମେ ଦେଖିବୁ, ସିଚୁଏସନ୍କୁ ଦେଖିକି ଆମର ସେଇ ମାର୍କିଂ ଇଏର ମାର୍କ ଇଏ ଗୁଡ଼ାକ ଖାଲି ଆମେ ପରିବର୍ତ୍ତନ କରିବୁ।
ଆଗରୁ ଆମର ଷାଣ୍ମାସିକ ପରୀକ୍ଷା ଏବଂ ବାର୍ଷିକ ପରୀକ୍ଷା ଥିଲା। ନବମରେ ବି ଷାଣ୍ମାସିକ ପରୀକ୍ଷା ଏବଂ ବାର୍ଷିକ ପରୀକ୍ଷା ଥିଲା। ଦଶମରେ ବି ଷାଣ୍ମାସିକ ପରୀକ୍ଷା, ବାର୍ଷିକ ପରୀକ୍ଷା, ତାକୁ ଆମେ ଟେଷ୍ଟ, ପ୍ରି ଟେଷ୍ଟ ସବୁ କହୁଥିଲୁ। କିନ୍ତୁ ଆମେ ଏଇଥରକ କ'ଣ କଲୁ, ତାକୁ ଗୋଟେ କମ୍ପୋଜିଟ୍ ଏବଂ ଅର୍ଗାନାଇଜ୍ ୱେରେ କରାଗଲା, ଯେଉଁ ନୂଆ ନୂଆ ଭଳିଆ ଲାଗୁଛି, ଯେଉଁଥିରେ ଆମେ ବୋର୍ଡ଼ ନବମ ଏବଂ ଦଶମ ପରୀକ୍ଷାକୁ ତାଙ୍କର ଯେଉଁ କୋଶ୍ଚିନ୍ ଫ୍ରେମ୍ କରିକି ଆମେ ଦେବୁ ଏବଂ ଟର୍ମ ୱାନ୍ର କୋଶ୍ଚିନ୍ ଆମେ ଦେବୁ, ଟର୍ମ ଟୁର କୋଶ୍ଚିନ୍ ଆମେ ଦେବୁ। ସେମିତି ଆମର ଦଶମର ଟର୍ମ ୱାନ୍ର କୋଶ୍ଚିନ୍ ଆମେ ଦେବୁ, ଟର୍ମ ଟୁର କୋଶ୍ଚିନ୍ ଆମେ ଦେବୁ। ତାଦ୍ୱାରା କ'ଣ ହେବ ନା, ପୁରା ରାଜ୍ୟ ସାରା ଗୋଟିଏ ପ୍ରକାର କୋଶ୍ଚିନ୍ ଏବଂ ସବୁ ପିଲାଙ୍କୁ ଗୋଟିଏ ମାନେ ସ୍କେଲ୍ରେ ଆମେ ଇଭାଲୁଏଟ୍ କରିପାରିବୁ। ସବୁ ପିଲାମାନେ କମ୍ପିଟେଟିଭ୍ ସ୍ପିରିଟ୍ ରହିବ। ରାଜ୍ୟ ସାରା ପରୀକ୍ଷାରେ ଯେମିତି ଗୋଟିଏ ଥର ଜାଣୁଥିଲେ ମାଟ୍ରିକରେ, କିନ୍ତୁ ଏବେ ତା ପୂର୍ବରୁ ଚାରି ଥର ସେ ଜାଣିପାରିବେ।
ଏବଂ ଜାତୀୟ ସ୍ତରରେ ଯେତେବେଳେ ଆମ ପିଲା କମ୍ପିଟ୍ କରିବେ, ସେଟା କେତେ ଲାଭ ହେବ?
ସେଇଟା ଲାଭ ହେବ ଯେ ଆମ ପିଲାମାନେ ଏବଂ ଅଭିଭାବକମାନେ, ଆମର ଶିକ୍ଷକମାନେ ସମସ୍ତେ କନେକ୍ଟେଡ଼ ରହିବେ ପାଠ ସହିତ। ଏବଂ ଆମର ଟର୍ମ ୱାନ୍ର କୋଶ୍ଚିନ୍ ସରିଗଲା ପରେ ସରିଯାଉନି, ତାର ପରସେଣ୍ଟେଜକୁ ଟର୍ମ ଟୁ ସହିତ ସାମିଲ କରିକି ଯେତେବେଳେ ଆନୁଆଲରେ କଢ଼ାଯିବ, ତେଣୁ ପିଲାମାନେ କନେକ୍ଟେଡ଼ ରହିବେ, ବର୍ଷ ସାରା ପାଠ ସହିତ କନେକ୍ଟେଡ଼ ରହିବ, ଯେଉଁଟାକ ତାଙ୍କର ସ୍କଲାରସିପ୍ ଡେଭଲପମେଣ୍ଟ ହେବ ଏବଂ ତାଙ୍କର ଯେଉଁ ସ୍କଲାରସିପ୍ ଯେଉଁ ରହିବ, ସେଇଟା କଣ୍ଟିନ୍ୟୁଅସ୍ ରହିଲେ ପିଲାମାନେ ତାଙ୍କର ଗୁଣବତ୍ତା ଜାତୀୟ ସ୍ତରରେ ଭଲ।
ବୋର୍ଡ ଯେଉଁ ମାର୍କସିଟ୍ ଦେବ, କେବଳ ଦଶମର ମାର୍କ ରହିବ ନା ଦୁଇଟା କ୍ଲାସର ମାର୍କ ରହିବ?
ନାଇଁ, ମାର୍କ ଯେଉଁ ଦିଆଯିବ ଅଫିସିଆଲି, ସେଇଟା ଦଶମର ମାର୍କ ଦିଆଯିବ। କିନ୍ତୁ ଆମେ ଯେଉଁ କରିବୁ ଟର୍ମ ଏକ୍ଜାମ୍, ସେ ବି ଆମେ ବୋର୍ଡ଼ର ମାର୍କ ଦେବୁ।
କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।